ଭାଇ, ପରିଚୟ?
ବିଷ୍ଣୁଚରଣ ଦାସ, ଆଛା ସଂଗଠନର ପ୍ରଦେଶ ସଭାପତି।
କ'ଣ ଆଜି କୋଉଠି ପ୍ରୋଗ୍ରାମ ହେଉଛି, ପ୍ରୋଗ୍ରାମ କ'ଣ ଚାଲିଛି?
ଦେଖନ୍ତୁ, ଯେଉଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେମାନେ ଯେଉଁ ପୋଷ୍ୟ ଗାଁ ହିସାବରେ କୌଣସି ନେତାମାନେ ଆଗରୁ ଯେଉଁ ନେଇଥିଲେ, ସେମାନଙ୍କର କାର୍ଯ୍ୟକ୍ରମ ତ ଯାହା ରହିଛି ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ପ୍ରତି ଓଡ଼ିଶାର ପ୍ରତିଟି ଜିଲ୍ଲାରେ ଆମେ ଆମ ଗାଁ ଆଦର୍ଶ ଗାଁର କାର୍ଯ୍ୟକ୍ରମ କରୁଛୁ। ସେ ଗୋଟିଏ ଗାଁକୁ ଆମେ ଆଦର୍ଶ କରିକି ଦେଖେଇବୁ କେମିତି, ସେଭଳିଆ ବାଟ କରୁଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସବୁ ରହିଛି?
ଏଥିରେ ଲୋକମାନଙ୍କୁ ସଚେତନ କରିବୁ ଆଉ ଲୋକମାନେ ତାଙ୍କର ଯେଉଁ ହକ୍ ପାଇବା ପାଇଁ ଲୋକମାନଙ୍କ ତରଫରୁ ଆମେ ଲଢ଼େଇ କରିବୁ। ଗୋଟିଏ ଗାଁ ଯେତେବେଳେ ଉନ୍ନତି ହେବ, ଆଉ ଗୋଟିଏ ଗାଁର ଲୋକମାନେ ଯେମିତି ଆବାସ ଯୋଜନା ହଉ, କାଳିଆ ଯୋଜନା ହଉ, ରେସନ କାର୍ଡ଼ ହଉ, ପ୍ରତିଟି ଦୁର୍ନୀତି କାହାକୁ ଟଙ୍କାଟା ଦେବାକୁ ପଡ଼ିବ। ଆମ ଅର୍ଗାନାଇଜେସନ ନାଁ ହେଉଛି Action Against Corruption and Helping for Helpless Association। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ହେଉଛି ଆମର ମୂଳ ଲକ୍ଷ୍ୟ। ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ଆଉ ଲୋକଙ୍କ ସହାୟ ଅସହାୟ ଲୋକର ସ୍ୱର ସାଜିବା, ଏ ହେଉଛି ଲକ୍ଷ୍ୟ। ପ୍ରତିଟି ଲୋକ ପାଇଁ ଆମେ ଫାଇଟ୍ କରିବୁ ଆଉ ଏ ଗାଁକୁ ଯେତେବେଳେ ଆଦର୍ଶ କରିକି ଦେଖିବୁ, ଅନ୍ୟ ଗାଁ ମାନେ ମଧ୍ୟ ସଚେତନ ହେବେ ଆଉ ଆମକୁ ଅଲଗା କିଛି କରିବାକୁ ପଡ଼ିବ ନାହିଁ।
ଆଜି କୋଉଠି ପ୍ରୋଗ୍ରାମଟା ହେଉଛି?
ଆଜି ହେଉଛି କେଉଁଝର ଜିଲ୍ଲାର ଘସିପୁରା ବ୍ଲକରେ ବୀରଗୋବିନ୍ଦପୁର ଗାଁରେ।